ଧାନ ବିଲରେ ମାମୁଁ କରିଲେ ଭାଣିଜୀକୁ ଏମିତି, ଭାଣିଜୀ ଦୌଡ଼ି ପଳାଇଲେ। ଜଗତସିଂହପୁର ଜିଲ୍ଲା ଏଣ୍ଡରପାଳ ଗ୍ରାମ ଥାନା ରଘୁନାଥପୁର ସ୍ଥିତରେ ଘଟିଛି ଅଭାବନୀୟ ଘଟଣା। ଏହି ଗ୍ରାମରେ ଥିବା ଚିନ୍ମୟ ମହାନ୍ତି ସବୁଦିନ ପରି ସେଦିନ ବି ଯାଇଥିଲେ ଘାସ କାଟିବା ପାଇଁ। କିନ୍ତୁ ସେଠାରେ ଥିବା ସେହି ଗ୍ରାମର ମାମୁଁ ଅର୍ଦ୍ଧବନ୍ଧୁ ଖୁଣ୍ଟିଆ, ବୟସ 65, କିନ୍ତୁ ମନରେ ଏବେ ବି ଯୌବନ ଖେଳୁଥିଲା। ସେଇ ବିଲବାଟ ଦେଇ ଯିବା ବେଳେ ଦେଖିଥିଲେ ଚିନ୍ମୟ ମହାନ୍ତିଙ୍କୁ। ମାମୁଁଙ୍କ ମନ ଆଉ ସମ୍ଭାଳି ପାରିନଥିଲା। ବିଲରେ ଘାସ କାଟୁଥିଲେ ଭାଣିଜୀ ଚିନ୍ମୟ। ତାଙ୍କୁ ବିଭିନ୍ନ ବାହାନାରେ ଡାକୁଥିଲେ ତାଙ୍କ ପାଖକୁ, କେତେବେଳେ ପାନ ଖାଇବାକୁ ତ ଆଉ କେତେବେଳେ ପାଣି ପିଇବାକୁ, ପୁଣି କେତେବେଳେ ଚକୋଲେଟ୍ ଖାଇବାକୁ। ବହୁତ ଚେଷ୍ଟା କରିଲା ପରେ ଭାଣିଜୀ ହାତକୁ ମାଡ଼ି ବସିଲେ ମାମୁଁ। ହାତକୁ ଛଡ଼ାଇ ପଳାଇବା ପାଇଁ ଚେଷ୍ଟା କରିଲେ ଭାଣିଜୀ, କିନ୍ତୁ ଏମିତି ସୁଯୋଗ ଆଉ କେବେ ମିଳିବନି ବୋଲି ଭାବି ପଛରୁ ମାଡ଼ି ବସିଥିଲେ ମାମୁଁ। ଏଣେ ତେଣେ ହାତ ମାରିବା ଆରମ୍ଭ କରିଥିଲେ ମାମୁଁ। ଭାଣିଜୀ କହିଲେ, ମାମୁଁ, ତୁମେ ଏସବୁ କ'ଣ କରୁଛ? ତୁମେ ପରା ମୋ ମାମୁଁ, ମୁଁ ପରା ତୁମ ଝିଅ ପରି। ଏକଥା ନ ଶୁଣି ମାମୁଁ ଭୁଲି ଯାଇଥିଲେ ସବୁ ସମ୍ପର୍କକୁ। କଳେ ବଳେ କୌଶଳେ ଛଡ଼େଇ ହୋଇ ସେ ଜାଗାରୁ ଦୌଡ଼ି ପଳାଇଥିଲେ ଭାଣିଜୀ। ସେଠୁ ଦୌଡ଼ି ଯାଇ ନିଜ ଗାଁକୁ ପଳାଇଥିଲେ। ଏହି କାଣ୍ଡ ବାବଦରେ ମାଙ୍କୁ ଜଣାଇଥିଲେ। ତାପରେ ଆସି ରଘୁନାଥପୁର ଥାନାରେ ମଧ୍ୟ ଲିଖିତ ଅଭିଯୋଗ କରିଥିଲେ ଚିନ୍ମୟୀ ମହାନ୍ତି। ତା ପରଦିନ ରଘୁନାଥ ଥାନାକୁ ଆସିଥିଲେ ଅଭିଯୋଗ ପତ୍ରର ନକଲ ନେବା ପାଇଁ। ଥାନାରେ ଅଭିଯୋଗ ପତ୍ରର ନକଲ ଦେଲେ ଏବଂ ଦସ୍ତଖତ କରିଥିଲେ। ଦର୍ଶକ ବନ୍ଧୁ, ଏଠି ପ୍ରଶ୍ନ ଉଠୁଛି, ଥାନା ବାବୁ ଓ ଅଭିଯୁକ୍ତଙ୍କ ମଧ୍ୟରେ କିଛି ମଧୁ ଚନ୍ଦ୍ରିକା ଅଛି କି? କାହିଁକି ଏତେ ଦସ୍ତଖତ ନେଇଥିଲେ ଥାନାରେ? ଏବେ ଅଭିଯୋଗକାରୀ ଚିନ୍ମୟୀ ସନ୍ଦେହ ଘେରରେ। କ'ଣ ସତରେ ନ୍ୟାୟ ମିଳିବ ଚିନ୍ମୟୀଙ୍କୁ? ଦେଖିବାକୁ ବାକି ରହିଲା।
ଏଇଆ କି ଯେ ମୁଁ ବାପ ଘରେ ରହେ। ମୋର ଗୋଟେ ଗାଈ ରଖିଛି, ଯେ ଚାରୋଟି ଛେଳି ରଖିଛି। ମୁଁ ତାଙ୍କ ପାଇଁ ଘାସ ପାଇଁ ପ୍ରତ୍ୟେକ ଦିନ ଯାଏ। କିନ୍ତୁ ସେଦିନ ମୁଁ କାଲି 10 ତାରିଖ ଦିନ ଘାସ ପାଇଁ ଗଲା ଟାଇମ୍ରେ ଆର୍ତ୍ତଚରଣ ଖୁଣ୍ଟିଆ ମୋତେ ଡାକିଲେ ଯେ କୁଆଡ଼େ ଯାଉଛୁ? ମୁଁ କହିଥିଲି ଯେ ଘାସ ପାଇଁ। ନା, ମୋ ସହିତ ଆସେ, ବହୁତ ଭଲ ଘାସ ହେଇଛି, ନେଇକିନା ଆସିବୁ। କିନ୍ତୁ ଆଜ୍ଞା, ମୋର ମାମୁଁ ହେବେ, ମାମୁଁ ହେବେ, ଆମ ଗାଁର ମାମୁଁ ହେବେ। ମୋତେ ନେଇକିନା ଗଲା। ଗଲା ପରେ ସେଠି ଗୋଟେ ପୋଖରୀ ଅଛି, ତା ବନ୍ଧ ଉପରେ ଗଛ ବହୁତ ଥିଲା। ସେ ମୋତେ କହିଲେ ଯେ କି ପାଣି ପିଇ ସାରିଲା ପରେ ଆମେ ଘାସ କାଟିବା। ମୁଁ କହିଲି, ନା, ମୁଁ ପାଣି ପିଇକି ଆସିଛି, ମୁଁ ପିଇବିନି। ନା, ପାନ ଖଣ୍ଡେ ନେ। ମୁଁ କହିଲି, ମୁଁ ପାନ ଖାଏନି। ତାପରେ ଚକୋଲେଟ୍ ଯାଚିଲେ। ମୁଁ ଚକୋଲେଟ୍ ଦେବା ପୂର୍ବରୁ ସେ ମୋ ହାତକୁ ଧରିଲେ ଭିଡ଼ିକିନା। ମୁଁ କୌଣସି ମୋତେ ମୋ ହାତ ଖସି ଯାଇଲା ପରେ ସେ ପୁଣି ଥରେ ମୋତେ ଧରି ନେଲେ। ଧରି ନେଲା ପରେ ମୋତେ ପଛପଟରୁ ମାଡ଼ି ବସିକିନା ଧରିଥିଲେ। ଆଉ ମୁଁ ବହୁତ ଚେଷ୍ଟା କରିଥିଲି ଖସିଯିବା ପାଇଁ, କିନ୍ତୁ ଖସି ପାରିନଥିଲି। ମୁଁ କାନ୍ଦିକିନି ତାଙ୍କୁ କହିଥିଲି ଯେ ତୁମେ ମୋର ମାମୁଁ ହେବ, ମୋତେ କ'ଣ ପାଇଁ ଏମିତି ବ୍ୟବହାର କରୁଛ? ସେ କହିଥିଲେ ଯେ, ଆଜ୍ଞା, ତାଙ୍କୁ 65 ବର୍ଷ ହେବ। ସେ ମୋତେ କହିଥିଲେ ଯେ ଏ ବୟସରେ ମାମୁଁ ଭାଣିଜୀ କ'ଣ, ଆମେ ଟିକେ ଗେଲ ହେବା। ମୁଁ ବହୁତ ତାଙ୍କ ସହିତ ମାନେ ଲଢ଼େଇ କଲା ପରେ ମୁଁ ଖସି ଯାଇଥିଲି। ଖସିଗଲା ପରେ ବି ସେ ପୁଣି ଥରେ ମୋତେ ଧରି ନେଇଥିଲେ। ତାପରେ ସେ ନିଜେ ପଡ଼ିଯିବା ପରେ ମୁଁ ଖସିକି ପଳେଇଥିଲି। କିନ୍ତୁ ଆମ ଗାଁର ନୁହେଁ, ଆଉ ଗୋଟେ ଗାଁର ଲୋକ ଥିଲେ, ତାଙ୍କ ପାଖରୁ ଗଲା ପରେ ବି ସେ ସେଠିକି ଯାଇଥିଲା। ତାପରେ ଆମ ଗାଁର ଜଣେ ଦାଦା ହେବେ, ମୁଁ ତାଙ୍କ କତିକି କାନ୍ଦିକି ଡରିକି ଗଲା ପରେ ସେ ବି ମୋତେ ପଚାରିଥିଲେ, ମୁଁ ତାଙ୍କୁ କହିଥିଲି। ସିଏ ବି ତାଙ୍କୁ ପଚାରିଲା ପରେ ସିଏ ତାଙ୍କୁ କହିଥିଲେ, ତୁ ଚୁପ୍ ହେଇକି ବସ୍। ଆଜ୍ଞା, ସେଠୁ ମୁଁ ଆଜି ପୋଲିସ ସାର୍ ମାନେ ଯାଇଥିଲେ। ଗଲା ପରେ କହିଥିଲେ ଯେ ଥାନାକୁ ଯାଇ କପିଟା ଆଣିବା ପାଇଁ। ମୁଁ ଆସିଥିଲି କପି ପାଇଁ, କିନ୍ତୁ ମୁଁ ଯେତିକି ମୂର୍ଖ ମୁଣ୍ଡରେ, ଏତେ ପାଠ ପଢ଼ିନି ତ, ଯେତିକି ମୂର୍ଖ ମୁଣ୍ଡରେ ଜାଣିଛି ଯେ କପି ଦେଲା ପରେ ରିସିଭ୍ କରିଛନ୍ତି ବୋଲି ଗୋଟେ ସାଇନ୍ ନେବା କଥା, କିନ୍ତୁ ମୋ ଠାରୁ 10 15ଟା ସାଇନ୍ ନେଇଛନ୍ତି। କ'ଣ ପାଇଁ ନେଇଛନ୍ତି ମୁଁ ଜାଣିନାହିଁ। ତ ସେଥିପାଇଁ ମୁଁ ଅନୁରୋଧ କରୁଛି, ମୁଁ ନ୍ୟାୟ ଚାହୁଁଛି।
ଯୋଉ 10ଟା 15ଟା କଲେ ଆପଣ, ସେ ପେପରରେ କ'ଣ ଲେଖା ହେଇଥିଲା କିଛି ନା ସାଧା କାଗଜ?
ଫଟାଫଟ ନଉଡ଼ଉଥିଲେ, ମୁଁ ପଢ଼ି ପାରିନି, କାହିଁକିନା ମୁଁ ଜାଣିନି ନା କ'ଣ ଥିବ। ତ ସେଥିପାଇଁ ମୋତେ ସାଇନ୍ କରିବା ପାଇଁ କହୁଥିଲେ, ମୁଁ ଫଟାଫଟ ସାଇନ୍ କରିଦେଇଛି 10 15ଟା। ଆପଣ ସନ୍ଦେହ ଘେରରେ ମୁଁ ଅଛି ଯେ କ'ଣ ପାଇଁ ଏତେ ସାଇନ୍ ମୋ ଠାରୁ ନେଲେ। ମୁଁ ଜାଣିଛି ଯେ ଆଜ୍ଞା, ଆସାମୀକୁ ଧରି ନାହାନ୍ତି, ମିଛରେ କହୁଛନ୍ତି ଯେ ଆସାମୀ ଫେରାର ହେଇଯାଏ, କିନ୍ତୁ ଆସାମୀ ଥାନା ବାହାରେ ବୁଲୁଛି।
ଜଗତସିଂହପୁରରୁ ପ୍ରଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।